ହ୍ୟାଲୋ ସାଙ୍ଗମାନେ, welcome to my channel. ମୁଁ ରୁନି, welcome କରୁଛି ମୋ ଚ୍ୟାନେଲକୁ। My name is Runi. ତ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, କ'ଣ ସବୁ ଗରମ ଦିନ ସ୍ପେଶାଲ୍ ଖାଉଛନ୍ତି ଆଉ କେମିତି ଦିନ ସବୁ ବିତାଉଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଆମେ ଆସିଗଲୁ, ଯେମିତି ଆଗ ଭିଡ଼ିଓରେ ମୁଁ କହିଥିଲି ଆପଣମାନଙ୍କୁ, ଯାଉଛୁ ସପିଂ କରିବା ପାଇଁକା ନଣନ୍ଦ ଭାଉଜ। ତ ଆସିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ତ ଗୋଟେ ଗୋଟେ ଦୋକାନରେ ଆମେ ସବୁ ଏମିତି ଝାମ୍ପା ମାରୁଥିଲୁ, ଯେମିତି ଲାଗୁଥିଲା କି ସବୁଯାକ ଶାଢ଼ୀ, ସବୁ ଡ୍ରେସ୍ ସବୁ ନଣନ୍ଦ ଭାଉଜ କିଣିକି ଲୁଟିକି ନେଇଯିବେ। ଦେଖୁନାହାନ୍ତି, ଏଠି ଯେମିତି ଗୋଟେ ଶାଢ଼ୀ ରେଟ୍ ପଚାରିଲୁ, ଯେମିତି ସେ ରେଟ୍ କହିଲେ, ଆମେ ଆମ ଔକାତକୁ ପଳେଇ ଆସିଲୁ ଆଉ ଚୁପଚାପ ସେଠୁ ସରକିଲୁ। ତ ଶାଢ଼ୀ କିଣିବାକୁ ଯିବେ କି ସପିଂ କରିବାକୁ ଯିବେ, ଲେଡ଼ିସ୍ ଲୋକ ଯଦି ଦୁଇ ତିନି ଜଣ ମିଶିକି ଯିବେ ନା, ସେ ଦୋକାନରେ ବି ମୁଣ୍ଡ ଖରାପ ଆଉ ଆପଣ କିନ୍ତୁ ଫାଇଦାରେ। ଦୋକାନରେ ମୁଣ୍ଡଟା ଖରାପ ହେବ, କିନ୍ତୁ ନିଜେ ମାନେ ଫାଇଦାରେ ରହିବେ। ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ କ'ଣ, ଗୋଟେ ଶାଢ଼ୀକି ପ୍ରାୟ ବହୁତ ଜାଗାରେ ହୁଏ, ଶାଢ଼ୀ କିଣିଗଲେ ଝଗଡ଼ା ହେଇଯାଏ। କାହିଁକି ନା ଗୋଟେ ଶାଢ଼ୀକି ଦୁଇ ଜଣଙ୍କର ପସନ୍ଦ ହେଇଯିବ, ଜଣକୁ ପସନ୍ଦ ହେଲେ ଆଉ ଜଣକୁ ପସନ୍ଦ ହେଉନଥିବ। ଏଇସବୁ ଭିତରେ ଟିକେ ପ୍ରୋବ୍ଲେମ୍ ହୁଏ, ଡିଷ୍ଟର୍ବାନ୍ସ ହୁଏ। କିନ୍ତୁ ଆମେ ନଣନ୍ଦ ଭାଉଜ ଯେହେତୁ ଘର କଥା, ତ ଯିଏ ଯେଉଁଟା ନେଲେ ବି ପିନ୍ଧିକି ଅଦଳ ବଦଳ କରିଦେବୁ, ସେଥିପାଇଁ ଟେନସନ୍ ନାହିଁ। କିନ୍ତୁ କିଛି କିଣିବାର ନାହିଁ। ସବୁ ଦୋକାନରେ ଏମିତି ଝାମ୍ପା ମାରିଲୁ, ଯେମିତିକି ଲାଗିଲା ଓହ, ଆସିଲେ ଦିଦିଟା ପୁରା କିଣିବେ ତ ମସ୍ତ କିଣାକଟା କରିବେ ଆଉ। କିନ୍ତୁ କିଛି ନାହିଁ, ଟିକେ ଗଲୁ, ଦେଖିଲୁ, ଟିକେ ଟାଇମ୍ ପାସ୍ କଲୁ, ତ ଆସିଗଲୁ ଏବେ। କିନ୍ତୁ ଯେହେତୁ ଆମେ ଛୁଆମାନଙ୍କର ସପିଂ କରିବାକୁ ଆସିଛୁ, ତ ମନକୁ କଣ୍ଟ୍ରୋଲ କରିକି, ମନ ଯଦିଓ ଆଉଟ୍ ଅଫ୍ କଣ୍ଟ୍ରୋଲରେ ଥିଲା, ଇଚ୍ଛା ହେଉଥିଲା କିଛି ନେଇ ନେବାକୁ, କିଛି କିଣିବାକୁ, କିନ୍ତୁ କିଛି ନ କିଣିକି ମନକୁ କଣ୍ଟ୍ରୋଲ କରିକି ଆସିଗଲୁ ଛୁଆଙ୍କ ସପିଂ କରିବା ପାଇଁକା ଏମ୍ ବଜାରକୁ। ତ ଏଇଠୁ ଦେଖୁ ଦେଖୁ ଛୁଆଙ୍କର ସବୁ ସପିଂ ଚାଲିଛି, କାହା ପାଇଁ କେଉଁଟା ନେବୁ, କ'ଣ ନେଲେ ଭଲ ହେବ। ଭଣଜା ଦୁଇ ଜଣ ଆସିଛନ୍ତି, ଭଣଜା ଦୁଇ ଜଣ ପାଇଁ ନେବାକୁ ପଡ଼ିବ। ତାପରେ ଗେଲୁ କୁନାଲ ପାଇଁ ନେବାକୁ ପଡ଼ିବ, ଆଉ ତା ସାଙ୍ଗରେ ଖୁସି ଅଛି, ଖୁସି ପାଇଁ ବି କିଛି ଗୋଟେ ନେବାକୁ ପଡ଼ିବ। ତ ଏଇସବୁ ଦେଖା ଦେଖି ଚାଲିଛି, ପସନ୍ଦ ଆସୁଛି, ପସନ୍ଦ ହେଉନି। ନଣନ୍ଦଙ୍କ ମୁହଁରୁ ଆପଣ ଜାଣିପାରୁଛନ୍ତି, ତାଙ୍କ ଫେସ୍ରୁ, ତାଙ୍କ ରିଆକ୍ସନ୍ରୁ ଯେ ତାଙ୍କୁ ସେପଟେ କିଛି ପସନ୍ଦ ଆସିଲାନି, ସେଥିପାଇଁ ସେପଟେ ବୁଲି ଆସିଲେ। ଆଉ ଏପଟେ ମ୍ୟାଡ଼ାମକୁ ଦିଆହେଇଥିଲା ମୋବାଇଲ ଟିକେ ଟିକେ କ୍ଲିପ୍ ନେବା ପାଇଁକା। ତ ସିଏ ଏକୋଇଶିଆ ଛୁଆଙ୍କ ଡ୍ରେସ୍ କ'ଣ ପାଇଁ ଦେଖୁଛନ୍ତି, ସେଇଟା ମୁଁ ଜାଣିପାରୁନି। ସେ କାହିଁକି କାହା ପାଇଁ ଏକୋଇଶିଆ ଛୁଆ ଡ୍ରେସ୍ ଦେଖୁଥିଲେ, ସେଇଟା ସିଏ ଜାଣିଥିବେ। ତ ତାପରେ ଆଉ କ'ଣ କରୁଛନ୍ତି ମ୍ୟାଡ଼ାମ୍, ଆଉ କ'ଣ ଆମକୁ ଏପଟେ ଛାଡ଼ି ଦେଇକି ସିଏ ତାଙ୍କର ସେପଟେ କିଚେନ୍ ସେଟ୍, କିଚେନ୍ର ସବୁ ଡିନର ସେଟ୍, କିଚେନ୍ର କ୍ରକରି ଆଇଟମ୍ ସବୁ ଦେଖାଉଛନ୍ତି। ତ କିଛି ନାହିଁ, ଦେଖେଇଲେ ଭଲ ହେଲେ, ଆପଣମାନେ ଦେଖିକି ଏଣ୍ଟରଟେନ୍ ହେବେ। ତ ମ୍ୟାଡ଼ାମକୁ ଦେଇଥିଲୁ, ଆମର କହୁନି କି ଗୋଟେରୁ ଗୋଟେ ବଡ଼ ସେ ଏକ ସେ ବଢ଼କର ଏକ ସବୁ ଅଛନ୍ତି କ୍ୟାମେରାମ୍ୟାନ୍। ତ ମ୍ୟାଡ଼ାମ୍ ତାଙ୍କ ହିସାବରେ କଲେ। ତ ଏପଟରେ ବହୁତ କସ୍ତା କସ୍ତି ପରେ ଛୁଆଙ୍କର କିଛି ପସନ୍ଦ ଆସିଗଲା, କିଛି ଅଫର୍ ମିଳିଗଲା। ଯେଉଁଠି ଅଫର୍ରେ କିଛି ଦେଖାଯିବ ଯେ ବାଏ ୱାନ୍ ଗେଟ୍ ୱାନ୍ ଅଛି କି କିଛି 50%, 20% ଡିସକାଉଣ୍ଟ ଅଛି, ତ ସେଇଠି ଲେଡ଼ିସ୍ ମାନେ ତ ଝାପା ମାରିବା କଥା ମାରିବେ। ତ ସେମିତି ଆମେ ବି ସେଇ ନାରୀ ଜାତିରେ ଗଢ଼ା, ଆମେ ନଣନ୍ଦ ଭାଉଜ ବି ସେଇଠି ଝାପା ମାରିବାକୁ ଆସିଗଲୁ। କିନ୍ତୁ କିଛି ଚଏସ୍ ହେଲା, କିଛି ଚଏସ୍ ହେଲାନି, କିଛି ଆମେ ପିନ୍ଧି ସାରିଛୁ, କିଛି ଆମେ ରେଟ୍ ପୋଷେଇଲାନି, ବଜେଟ୍ ଭିତରେ ହେଲାନି। ତ ସବୁ ଜିନିଷ ବଜେଟ୍ ହିସାବରେ କରିବାର ଲକ୍ଷଣ ସବୁ ସ୍ତ୍ରୀ ଲୋକମାନଙ୍କ ଭିତରେ ଥାଏ। ଆଉ ବେଳେବେଳେ କଣ୍ଟ୍ରୋଲ ହୁଏନି, ସେଇଟା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଏ, ଯେଉଁଟାକୁ ବହୁତ ଭଲ ଜିନିଷ ଦେଖିଲେ ତ ମନ ହେବ ନାହିଁ ଚାଲ ନେଇଯିବା, କିନ୍ତୁ ବେଳେବେଳେ ବଜେଟ୍ ଭିତରେ ସବୁ କିଛି କରିବାକୁ ପଡ଼େ। ତ ଯେହେତୁ ଏବେ ବୁଲାବୁଲି ସବୁ କରିବାର ଅଛି, ତ ତେଣୁକରି ଆମର ବଜେଟ୍ ଫିକ୍ସ ଅଛି, ସେଇ ହିସାବରେ ନଣନ୍ଦ ଭାଉଜ ଦେଖୁଛୁ, ଯେଉଁଟା ଯେମିତି ହେବ ସେଇଟା ସେମିତି
ଖୁସିର ଦେଖା ଚାଲିଛି ତାର। କୋଉଟା ଚଏସ୍ ହେଲା?
Night dress, night dress, T shirt ନା ୱାନ୍ ପିସ୍? ଏଇଟା ଭଲ ଲାଗିବ, ଗୋଟେ ପିଚ୍ ପିଙ୍କ କଲର୍ଟା ଭଲ ଲାଗିବ, ଲାଇଟ୍ ପିଙ୍କ କଲର୍। ସେଇ କପଡ଼ାଟା ଭଲ ଲାଗୁଛି ତାର ଯୋଉଟା ଏ ବ୍ଲାକ୍ଟା ଦେଖିଲ, ବ୍ଲାକ୍ଟା ମଞ୍ଜି ମଞ୍ଜି ହେଇଯିବ କେତେ ଦିନ ପିନ୍ଧିଲା ପରେ। ଓହୋ, ପୁରା ସପିଂ କରି କରି ଥକି ଯାଇଛୁ ନଣନ୍ଦ ଭାଉଜ ଭାଣିଜୀ। ତ ତେଣୁକରି କିଛି ଟିକେ ଖାଇବାକୁ, ଚଟପଟା ଖାଇବାକୁ ମନ ହେଲା। ଯେହେତୁ ଭାଣିଜୀ ଗୁପଚୁପ୍ ଖାଇବାକୁ କହିଲି, ତ ଭାଣିଜୀଙ୍କର ଗୁପଚୁପ୍ ଖାଇବେନି, କାହିଁକିନା ତାଙ୍କୁ ଖାଇବାର ଅଛି ଚିକେନ୍ ରୋଲ୍। ତ ଛାଡ଼, ସିଏ ତାଙ୍କର ଆଇଁଷ ଖାଇବେ, ଆଇଁଷିଣିଆ ଛୁଆ, ଆମେ ତ ସାଧା ପାଟି, ତ ଆମେ ସେଥିପାଇଁ ସୁଇଟ୍ କର୍ନ ଖାଇବୁ। ତ ସୁଇଟ୍ କର୍ନ ତିନିଟା ବନେଇଦେଲୁ ତିନି ଜଣଙ୍କ ପାଇଁକା, ସୁଇଟ୍ କର୍ନ ଟିକେ ଟିକେ ଖାଇବୁ ବୋଲି। ତ ଏଠି ଦେଖନ୍ତୁ, ସୁଇଟ୍ କର୍ନ ଖାଉଛୁ। ସୁଇଟ୍ କର୍ନଟା ଆପଣମାନଙ୍କୁ ଦେଇପାରୁନୁ, ସରି, ଖାଉଛୁ କିନ୍ତୁ ଆପଣମାନଙ୍କୁ ଦେଇପାରିବୁନୁ, ଆପଣମାନେ ଖାଲି ଦେଖିଦିଅନ୍ତୁ।
ନିଜେ ଖାଉଛି ଚକୋବାର, ମୋତେ ଦେଇଦେଲା କଞ୍ଚା ମ୍ୟାଙ୍ଗୋ। ତମେ ଖାଇଦେଲ? ନାନୀର ବାଇଟ୍ସ ନାନୀ ଖାଇଦେଲା। ଛୁଆଙ୍କ ପାଇଁ ନେବା roll, egg roll, egg roll. ଆଉ ତମର? ତୁ ଟିକେ ମୋତେ ଟେଷ୍ଟ କରିବୁ, ମୁଁ ଟିକେ ମୋତେ ଟେଷ୍ଟ କରିବି। ହୁଁ ହୁଁ ଆଉ ଏତିକି ପ୍ରେମ। 2 ଦିନ ଧରିକି ନଣନ୍ଦ, ଭାଉଜ, ଭାଣିଜୀ ଯାଇକି ସପିଂ କରୁଛୁ। ଆପଣ ଭାବୁଥିବେ 2 ଦିନ ଧରିକି ସପିଂ କରୁଛନ୍ତି, ଏମିତି କୁଆଡ଼େ ଯିବେ ବା କ'ଣ ପାଇଁ ସପିଂ କରୁଛନ୍ତି, କ'ଣ କରିବେ, କ'ଣ କିଣିଲେ? ତ ଆଜିର କାଲିର ସପିଂ, ଆକ୍ଚୁଆଲି କାଲି ଆମର ସପିଂ ହେଇଯାଇଥିଲା, କିନ୍ତୁ ଝିଅର ଗୋଟେ ଜିନିଷ କ'ଣ କହିଲେ ସେଇଟା ଲୁଜ୍, ଢିଲା, ଛୋଟ ପଡ଼ିଲା, ଯେଉଁଟାକି ଝିଅ ପାଇଁ ମାନେ ବଡ଼ ସାଇଜ୍ ଆଣିବା ପାଇଁ ଆମେ ଯାଇଥିଲୁ। କିନ୍ତୁ ତାର ଟାଇମିଂ ଅଛି 11ଟାରୁ 8ଟା, ମାନେ ଏକ୍ସଚେଞ୍ଜ ଇଏଟା ରିଟର୍ନ ତ ହୁଏନି, ରିପ୍ଲେସମେଣ୍ଟ ଯାହା ହେବ, ଏକ୍ସଚେଞ୍ଜ ହେଇକି ସେମାନେ ଯାହା ଦେବେ, ଆଉ ତା ବଦଳରେ କିଛି ନେବାକୁ ପଡ଼େ। ସବୁ ସୋରୁମ୍ ମାନଙ୍କରେ ଏମିତି, ଆପଣ ଜାଣିଥିବେ। ଏଇଟା ଏମ୍ଆଇରୁ ଆସିଛି ନା ଏମ୍ ବଜାର?
ଏମ୍ ବଜାର।
ଏମ୍ ବଜାରରୁ। ତ ଏବେ ଦେଖିବା ସପିଂ ହଲ୍, କ'ଣ କ'ଣ ସବୁ ସପିଂ ହେଲା। ଏଥିରେ କିଛି ବଡ଼ମାନଙ୍କର କିଛି ନାହିଁ, ନା ନାନୀର ଅଛି ନା ମୋର ଅଛି, କେବଳ ଛୁଆ ଚାରି ଜଣଙ୍କର ସପିଂ। ଚାଲନ୍ତୁ ଦେଖେଇବା ଆପଣଙ୍କୁ କ'ଣ କ'ଣ କିଣିଲୁ ସବୁ। ଫାଷ୍ଟ ବାହାରିଗଲା କାହାର? ଗେଡ଼ିର। ଗେଡ଼ି ମାନେ ଗେଲୁ ସାନର। ଏଇଟା ଗୋଟେ ବ୍ଲୁ କଲର୍ର, ଏଇଟା ମାନେ ଟି ସାର୍ଟ।
ୱାନ୍ ପିସ୍ ଟାଇପ୍ର କୁହାହବ ୟାକୁ।
ଟି ସାର୍ଟ ଯାହା କହିଲେ ବି ଚଳିବ। ତ ଏଇଟା ଗୋଟେ ଝିଅର, ଏଇଟା ହେଉଛି ସୋନାକ୍ଷୀର, ଗେଲୁର ସେଇଟା, ଗେଲୁର ଏଇଟା ବି ଗୋଟେ ନାଇଟ୍ ସୁଟ୍ଟା, ଲାଇଟ୍ ପିଙ୍କ କଲର୍ ନା ଏଇଟା ଲାଇଟ୍ ପିଚ୍?
ପିଚ୍ କଲର୍ ଏଇଟା।
ଏଇଟା ପିଚ୍ କଲର୍ଟା ନା?
କିନ୍ତୁ ମାନେ କ୍ୟାମେରାରେ ସେଇଟା ଏତେ ଶୋ ହଉନି, ପିଚ୍ କଲର୍ ପିଙ୍କ ଦେଖାଯାଉଛି।
ପିଙ୍କ ଦେଖାଯାଉଛି ନା? ତ ସେଇଟା ଲାଇଟ୍ ପିଙ୍କ କଲର୍ଟା, peachy peach pink, peachy pink, peachy pink କଲର୍ଟା। ତ ଏଇଟା ଗୋଟେ ନାଇଟ୍ ସୁଟ୍ଟା ଝିଅର, ଇଏ ବି ସେଇ ଗେଲୁର।
ସବୁ ଗେଲୁ।
ଏଇଟା ଗୋଟେ ଗରମ ଦିନରେ ରାତି ଫାତିରେ ପିନ୍ଧିକି ପତଳା ଗୋଟେ ନେଇ ଆସିଥିଲୁ ପିନ୍ଧିକି ପିନ୍ଧିବା ପାଇଁ। ଗରମ ଏବେ ଯୋଉ ହଉଛି, ସେଥିପାଇଁ ପିନ୍ଧିବା ପାଇଁ ଗଞ୍ଜିର ପୁରା ପତଳା, ଏକଦମ ସ୍ମୁଥ୍ ଅଛି କପଡ଼ାଟା। ତ ଏଇଟା ଗୋଟେ ଝିଅର ହେଇଗଲା। ଏଠି ତିନିଟା ଦେଖନ୍ତୁ, ଦୁଇଟା ସର୍ଟସ୍ ପ୍ୟାଣ୍ଟ ଝିଅର, ଗୋଟେ ପିଚି ପିଙ୍କର, ଗୋଟେ ବ୍ଲାକ୍ କଲର୍ର। ପିଙ୍କ ଆଉ ବ୍ଲାକ୍ର କମ୍ବିନେସନ୍। ସରି, ଏଇଟା ବ୍ଲୁର, ମାନେ ନେଭି ବ୍ଲୁଟା ନା?
ବ୍ଲାକ୍ ହିଁ ଦେଖାଯାଉଛି କିନ୍ତୁ।
କିନ୍ତୁ ବ୍ଲାକ୍ ଦେଖାଯାଉଛି, ବ୍ଲୁ ବୋଲି ଲାଗୁନି, କିନ୍ତୁ ଏଇଟା ନେଭି ବ୍ଲୁ କଲର୍ଟା। ଆଉ ଏଇଟା ହେଉଛି ପିଚି ପିଙ୍କ କଲର୍ଟା। ଗୋଟେ ସର୍ଟସ୍ ପ୍ୟାଣ୍ଟ, ତା ସାଙ୍ଗରେ ଟି ସାର୍ଟ ପିନ୍ଧିଦେବ। ଆଉ ଏଇଟା ହେଉଛି ଝିଅର ଗୋଟେ ସ୍କର୍ଟ। ସ୍କର୍ଟ। ଆଉ ଏଇ ସ୍କର୍ଟ ସାଙ୍ଗରେ ଆମେ ଟପ୍ଟା ଯେଉଁ କିଣିଥିଲେ, ତ ଏଇ ସ୍କର୍ଟର ଯେଉଁ ଟପ୍ କିଣିଥିଲେ ସେଇଟା ଆମର ଛୋଟ ପଡ଼ିଛି, ସେଇଟା ନାନୀ ଏକ୍ସଚେଞ୍ଜ କରିଦେବେ ପଛରେ ସେଇଟାକୁ। ଏଇଟା ଗଲା ତାର ଟପ୍ଟା ମୁଁ ଦେଖାଉଛି, ତଳେ ଅଛି। ଆଉ ଏଇଟା ହେଉଛି ଆମର ବଡ଼ ଝିଅର, ମାନେ ଖୁସିର, ବଡ଼ ଭାଣିଜୀଙ୍କର ଏଇଟା, ତ ଖୁସିଙ୍କର ଏଇଟା ଗୋଟେ ଟପ୍ସଟା ଦେଖାଯାଉଛି।
ଦେଖାହବ।
ତ ସେ ପିନ୍ଧିଲେ ଦେଖେଇବ। ଏବେ ତ ଯିବାର ଅଛି, ଏବେ ସେ ବୁଲିବା କୁଆଡ଼େ ଗଲେ ସେ ପିନ୍ଧିଦବ। ନୂଆ ଜିନିଷ ତ ତା ଦ୍ୱାରା ରଖାଯାଏନି। ସେ ଆଣିବ ମାନେ ଆଗ ସେ ପିନ୍ଧି ପକେଇବ, ତା ଦ୍ୱାରା ନୂଆ କିଛି ରହିବନି। ବରଂ ନେକ୍ସଟ ଟାଇମ୍ ତାକୁ ନ ପିନ୍ଧୁ, କିନ୍ତୁ ସେ ପିନ୍ଧିକି ତାକୁ ତା ବଇନି କରିଦବ। ତ ଏଇଟା ହେଉଛି ଗୋଟେ ଟପ୍ଟା ଝିଅର, ଏମିତି ହାତ ତାର ଅଛି, ଫୁଲ୍ ସ୍ଲିଭ୍ ବାଲା। ଆଉ ପିନ୍ଧିଥିଲା ବି ଟ୍ରାଏଲ୍ କରିଥିଲା, ଭଲ ଲାଗୁଥିଲା। ଆଉ ଏଇଟା ହେଉଛି ଗୋଟେ ଫେସିଆଲ ହେୟାର ବ୍ୟାଣ୍ଡ ଖୁସିର। ତା ଆରଥରକ ଆସିଥିଲି, ମୁଁ ଦୁଇଟା ନେଇକି ଯାଇଥିଲି, ତ ତା ପାଇଁ ଆଣିନଥିଲି। ଏଥରକ ଦେଖିଥିଲି ଆଖି ସାମ୍ନାରେ ପଡ଼ିଗଲା, ତ ତା ପାଇଁ ଗୋଟେ ଫେସିଆଲ ହେୟାର ବ୍ୟାଣ୍ଡ। ଆଉ ଇଏ ଆସିଗଲା ବଏଜ୍ ମାନଙ୍କର, ଏଇଟା ହେଉଛି କୁନାଲର।
ଆମର ଇଣ୍ଟରେଷ୍ଟ ନାହିଁ ଦେଖିବାକୁ।
କାହାର? ଏଇଟା ହେଉଛି କୁନାଲର ଜିନ୍ସ ପ୍ୟାଣ୍ଟ, ଆଉ ତା ସାଙ୍ଗରେ କୁନାଲର ଟି ସାର୍ଟ। କୋଉଟା କୁନାଲର? ଏଇଟା ପିଙ୍କ?
ନା।
ଲାଇଟ୍ ଗ୍ରୀନ୍ କଲରଟା ନା?
ହଁ, ଏଇଟା।
କୁନାଲର ହେଉଛି ଜିନ୍ସ ପ୍ୟାଣ୍ଟ ଆଉ ଲାଇଟ୍ ଗ୍ରୀନ୍ କଲରର ଟି ସାର୍ଟ। ସମସ୍ତଙ୍କ ପାଇଁ ଆମେ ହାଲକା ଫୁଲକା ଆଣିଛୁ, ବେଶୀ ଆଣିନୁ ଏଇଟା।
ଗରମ।
ହଁ, ଗରମ ପାଇଁକା, ସମର ପାଇଁକା ଏସବୁ ଠିକ୍ ଅଛି, ସମର କଲେକ୍ସନ ସବୁ ଯାକ। ଏଇଟା ହେଉଛି ଆମ ବଡ଼ ଭଣଜାଙ୍କର, ମାନେ କାହ୍ନାର ଜିନ୍ସ, ଫୁଲ୍ ଜିନ୍ସ ପ୍ୟାଣ୍ଟ, ତାପରେ ଗ୍ରୀନ୍ କଲରର ଟି ସାର୍ଟ।
ସେ ଆମର ବଡ଼ ପିଲା।
ଏଇଟା କାହ୍ନାର। ଆଉ ଏଇଟା ହେଉଛି
ଆମ ଛୋଟ।
ଏଇଟା ହେଉଛି ବଣ୍ଟିର, ମାନେ ସାନ ଭଣଜାଙ୍କର, ବଡ଼ ଭଣଜା, ଏଇଟା ସାନ ଭଣଜାଙ୍କର। ଆଉ ତାଙ୍କର ହେଉଛି ଏଇ ତାଙ୍କ ଟି ସାର୍ଟଟା ମୋତେ ବହୁତ ବେଶୀ ଭଲ ଲାଗିଲା, କଲର୍ଟା, କଲର୍ କମ୍ବିନେସନଟା, ଆଉ ପୁରା ସମର ପାଇଁ ଏକଦମ ପରଫେକ୍ଟ, ମାନେ ମତଲବ ସମର ୱେର୍ ପୁରା ମସ୍ତ, ପୁରା ଏକଦମ ଲାଇଟ୍ ଲାଇଟ୍ କଲର୍, ଆଉ ଭଲ ଲାଗିବ ସମର ପାଇଁକା, ପୁରା ପରଫେକ୍ଟ ଜିନିଷ। ଆଉ ଏଥିରେ କ'ଣ ଅଛି? ଆଉ କିଛି ଏଥିରେ ମୋର ପର୍ସନାଲ ଜିନିଷ ଅଛି। ଆଉ ଏଥିରେ ଅଛି ଏଇ ଯେଉଁ ଟପ୍ଟା କହୁଥିଲି, ଗେଲୁର, ଏଇ ପିଙ୍କ କଲର୍ର ସାଙ୍ଗକୁ।
ତ ଏଇ ପିଙ୍କ କଲର୍ ସାଙ୍ଗ ସ୍କର୍ଟ ସାଙ୍ଗକୁ ଏଇ ଟପ୍ଟା ଆଣିଥିଲୁ, କିନ୍ତୁ ଏଇ ଟପ୍ଟା ଏବେ କଲର୍ ବି ସାଙ୍ଗରେ ଭଲ ଲାଗୁନି। ମାନେ କ'ଣ ନେଇ ଆସିଲୁ, ଦେଖିଲୁ ଭଲ ଲାଗିଲା, ନେଇ ଆସିଲୁ। ଟପ୍ଟା ଭଲ ଲାଗୁଥିଲା, ଲେକିନ୍ ୟାକୁ ପୁରା ଛୋଟ ହେଲା। ଝିଅ ବଡ଼ ହେଇଗଲାଣି, ଆଉ ଆମକୁ ସାଇଜ୍ଟା ଜଣା ପଡ଼ୁନି। ତାକୁ ନେଇନଥିଲୁ ଯେହେତୁ, ତ ନେଇ ଆସିଛୁ, ଏଟାକୁ ଏକ୍ସଚେଞ୍ଜ କରିଦେବା। ଆଜି ହେଇପାରିଲାନି, ଯେହେତୁ 11ଟାରୁ 8ଟା ଟାଇମ୍ ରହୁଛି ତାଙ୍କର। ତ କାଲି ଏଇଟା ଏକ୍ସଚେଞ୍ଜ ହେଇଯିବ। ଝିଅ ପାଇଁକା, ୟା ପାଇଁ ସ୍କର୍ଟ ପାଇଁ ଗୋଟେ ଟପ୍ ଆସିଯିବ। ଝିଅର କେତେଟା ଦେଖନ୍ତୁ, ମାନେ ସାନର ହଳେ ଇଏ ହଳେ ହେଇଗଲା। ଏଇ ଦୁଇଟା ତ ପ୍ୟାଣ୍ଟ ହେଇଗଲା, ହାଫ୍ ପ୍ୟାଣ୍ଟ ଯେଉଁ ସର୍ଟସ୍ ଯାକ। ଆଉ ଇଏ ଗୋଟେ ହେଇଗଲା, ଇଏ ଗୋଟେ, ଇଏ ଗୋଟେ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ମାନେ ପାଞ୍ଚ ଛଅ ହଳ ଖାଲି ଗେଲୁର। ଆଉ ସମସ୍ତଙ୍କର ହଳେ ହଳେ ଗୋଟେ ଗୋଟେ। ଆଉ ଖୁସିର ତ ଆସିନି।
ସେ ଏତେ ହାପି ଅଛି, କହିବା କଥା ନୁହଁ।
ଖୁସିର ତ ଆସିନି, ତାର ଖାଲି ଗୋଟେ ଖାଲି ଆସିଛି ଟପ୍ଟା। ତା ପାଇଁ ଗୋଟେ ଦେଖୁଥିଲି ଅନାରକଲିଟା ମସ୍ତ, ଅନାରକଲି ନାଇଁ, ପୁରା ଗାଉନଟା ଦେଖୁଥିଲି, 1400 ଟଙ୍କା ନା କେତେ ଥିଲା ନା ବେଟା?
ହଁ।
ତ ସେଇଟା ପୁରା ମସ୍ତ ଲାଗୁଥିଲା, କିନ୍ତୁ ତା ମାମା ପାଟି କଲା, ଏତେ ଟଙ୍କା ନେବାର କିଛି ଦରକାର ନାହିଁ। ତାର ଏବେ ଏବେ ସେ ନେଇଥିଲା, ତାପରେ ଏବେ ବି ତାର ରଜ ଆସୁଛି, ବର୍ଥଡେରେ ବି ନେଇଥିଲା। ତ ସେଇଥିପାଇଁକା, ବର୍ଥଡେ କ'ଣ, ଏବେ ରିସେଣ୍ଟଲି ଗଲା ପହିଲା ବୈଶାଖ ଗଲା, ସେ କିଣିଥିଲା। ତ ସେ ଯେତେବେଳେ ଆଇଲେ ସିଏ ନିଏ, ତାକୁ ମିଳେ। କିନ୍ତୁ ଆଜି ମୋତେ କିନ୍ତୁ ସେଇଟା ଭଲ ଲାଗୁଥିଲା, କିନ୍ତୁ ତା ମାମା ପାଟି କଲା, ପ୍ରେସର କଲା ବୋଲି ଆମେ ଏଇଟା ନେଇ ଆସିଲୁ। ଯା ଗୋଟେ ପିନ୍ଧିଦେଲେ ପଛରେ ସେ ଆଜି ସରିଯାଉଛି କି ଆଉ କଣ ପିନ୍ଧିବନି, ମିଳିବ। ଆଉ ଆପଣ ଖୁସି ତ? ଆପଣଙ୍କ ଟପ୍ ପାଇକି ଆପଣ ଖୁସି ତ?
ହଁ।
ଆଉ ଆମେ ନଣନ୍ଦ ଭାଉଜ 2 ଦିନ ହେଲା ଭୋକା ବାହାରିଲା ଭଳିଆ ଯାଉଛୁ।
ସୁଇଟ୍ କର୍ନ ଖାଇଲ କାଲି?
କାଲି ସୁଇଟ୍ କର୍ନ ଟିକେ ଖାଇଥିଲୁ, ଆଜି କିଛି ବି ଖାଇନୁ। ଆଉ ଗଲୁ ଗଲୁ ଆଉ ଆଇଲୁ। ହଁ, ନାନୀ କିଣିଛନ୍ତି, ନାନୀ ଗୋଟେ ଜିନିଷ କିଣିଛନ୍ତି, ମୁଁ କିଛି କିଣିନି, ନାନୀ କିଣିଛନ୍ତି। ନାନୀ ଏଇଟା ଥିଲା ମାନେ ଚାରିଟା ସାବୁନକୁ 100 ଟଙ୍କା, 99, 99 ରୁପିସ୍ରେ ଚାରିଟା ସାବୁନ ଥିଲା। ଗୋଟେ ହେଉଛି ଅରେଞ୍ଜର, ଗୋଟେ ହେଉଛି ଆଉ ସବୁ ଯାକ ଲେମନ୍, ଅରେଞ୍ଜ ଏଇସବୁ।
ରିଫ୍ରେଶିଂ ପୁରା ସମର ଭାଇବ୍ସ।
ଅରେଞ୍ଜ ପ୍ୟାକ୍ଟା କହିଲେ ଚଳେ। ଗୋଟେ ହେଉଛି ଅରେଞ୍ଜର, ଆଉ ଗୋଟେ ହେଉଛି ମୌସମ୍ବିର, ଆଉ ଗୋଟେ ହେଉଛି ଷ୍ଟ୍ରବେରୀର। ଏମିତି ହେଇକି ଚାରିଟା ଅଛି।
ଆଉ ଗୋଟେ ନିମ୍ବ ପତ୍ର।
Soap.
ସୋପ୍ ଯାକ ତ 100 ଟଙ୍କା ନେଲା। ତ ନାନୀ କହିଲେ ଏଇଟା ଆଉ ଫ୍ରେଗ୍ରେନ୍ସ ବି ବଢ଼ିଆ ଅଛି, ନାନୀ କହିଲେ ଏଇଟା ନେଇଯିବା। ତ ହଉ, 100 ଟଙ୍କା କିଛି ତ ଦେଲେନି, କମ୍ ସେ କମ୍ ଚାରିଟା ସାବୁନ ତ ଦେବେ 100 ଟଙ୍କା। ସରିଲା ଆମ ସପିଂ ସରିଲା। ଆଉ ଇଏ ହେଉଛି ଆମର ଲମ୍ବା ଚଉଡ଼ା ବିଲ୍। ଏଇଟା ହେଉଛି କାଲିର ବିଲ୍। ଆଜିର ତିନିଟା ବିଲ୍ ଥୁଆ ହେଇଛି, କାରଣ ଅଲଗା ଅଲଗା ସବୁ କାଉଣ୍ଟରରେ ବିଲ୍ ହେଇଥିଲା। ସରିଲା ଆଜି ପାଇଁ ଆମ ସପିଂ ଏଇଠି ରଖିଲୁ। ଆପଣ ପାଇଁ ଆପଣଙ୍କୁ ବାଏ ବାଏ। ଆପଣ ଆମ ଭିଡ଼ିଓଟା ଦେଖିଲେ, ଆପଣମାନଙ୍କୁ ଯଦି ଭଲ ଲାଗିଲା ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କି ମୋ ଆଉ କେଉଁଠି ମୋର କିଛି ଭୁଲ ରହୁଛି, ଯେଉଁଟାକି ଆପଣମାନେ କହିଲେ ମୁଁ ତାକୁ ସୁଧାରି ପାରିବି ଆଉ ଟିକେ ଭଲସେ ତାକୁ ପ୍ରେଜେଣ୍ଟେବଲ୍ କରିପାରିବି। ତ ସେଇଟା ଆପଣ କହିବେ। ଆଉ ଗଲାବେଳେ ଟିକେ ସବସ୍କ୍ରାଇବ୍ କରିଦେଇ ପଳେଇବେ। ଆଉ ଟିକେ ସେ ସାଇଡ଼୍ରେ ଅଛି ଟିକେ। Thank you, Jay Jagannath. ଆଉ ଗୋଟେ କଥା ହେଉଛି, ଫ୍ୟାନ୍ଟା ଚାଲୁଛି, ଷ୍ଟାଣ୍ଡ ଫ୍ୟାନ୍ଟା, ଯେହେତୁ ପ୍ରବଳରୁ ପ୍ରବଳ ଗରମ। ଆଉ ନାନୀର ଉପର ଟପ୍ ଫ୍ଲୋରଟା, ମାନେ ଉପର ଫ୍ଲୋରରେ ଆଉ ଘର ନାହିଁ, ଏଇଟା ଫାର୍ଷ୍ଟ ଫ୍ଲୋରଟା। ତ ଯେହେତୁ ଫାର୍ଷ୍ଟ ଫ୍ଲୋର ଉପରେ ଆଉ ଘର ନାହିଁ, ତ ବହୁତ ହି ଗରମ ଲାଗୁଛି। ତେଣୁକରି ଆମେ ପ୍ଲିଜ୍ ଇଗ୍ନୋର କରିବେ ନଏଜ୍ ଯଦି ହେଉଥିବ, ବ୍ୟାକଗ୍ରାଉଣ୍ଡ ନଏଜ୍ ଯାକ। ତ ଷ୍ଟାଣ୍ଡ ଫ୍ୟାନ୍ ଚାଲିଛି, ସେଇଥିପାଇଁ ଟିକେ ଆସିବ, ଆଉ ନହେଲେ ମୁଁ ମରିଯିବି ଗରମରେ, ଏଠି ଜମା ସୁଟ୍ କରି ହେବନି। ତ ତେଣୁକରି ତା ପାଇଁକା ଆଡ଼ଭାନ୍ସ ସରି।